Hi dear learners, welcome back to Bagdev Tutor. ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ ସାହିତ୍ୟର ଗୋଟିଏ ସାମ୍ପଲ୍ ପେପର ଏଠାରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଏହି ଭିଡ଼ିଓରେ କେବଳ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, ଯାହା ବି ଏହି ସାମ୍ପଲ୍ ପେପରରେ ରହିଛି। ବୁଝିହେଲା? ତେଣୁ ଏଇ କ୍ୱେଶ୍ଚନ୍ ପେପରଟିରେ ଯେମିତି କ୍ୱେଶ୍ଚନ୍ ରହିଛି, ଏହିପରି ଭାବରେ ତୁମ ଏକ୍ଜାମରେ ମଧ୍ୟ ଠିକ୍ ଏହିପରି ଭାବରେ କ୍ୱେଶ୍ଚନ୍ ଆସିବ। ତେଣୁ ଆକୁ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କର। କ'ଣ ହେଲା? ଧ୍ୟାନ ସହିତ ଦେଖ। ଏବଂ ଆମେ ଆଉ ଗୋଟେ କ୍ଲାସ୍ରେ ଆମେ ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ଟାକୁ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଏବଂ ଟୋଟାଲ୍ ସବୁ ସବଜେକ୍ଟର ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ସାମ୍ପଲ୍ ପେପର ଆମେ ଡିସ୍କସନ୍ କରିବା। ମନେ ହେଲା? ଫାଷ୍ଟ ଦେଖିବା 1 ନମ୍ବର। ଦେଖ, ଉତ୍କଳର କେଉଁମାନେ ବିଶ୍ୱ ଭୂମଣ୍ଡଳରେ ସ୍ନେହଭାଜନ ହୋଇପାରିଛନ୍ତି? କେଉଁମାନେ ନା ବିଦ୍ୱାନମାନେ। ଉତ୍କଳର କେଉଁମାନେ ନା ଉତ୍କଳର ବିଦ୍ୱାନମାନେ ବିଶ୍ୱ ଭୂମଣ୍ଡଳରେ ସ୍ନେହଭାଜନ ହୋଇପାରିଛନ୍ତି। 2 ନମ୍ବର ଦେଖ, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା ଅଟନ୍ତି? ତେବେ ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା ଅଟନ୍ତି? ଆନ୍ସର ହେବ ଶରଣଦାତ୍ରୀ ହେତୁ। ଆନ୍ସର ହେବ ଶରଣଦାତ୍ରୀ ହେତୁ। ମନେ ହେଲା ଏତିକି? ଓକେ। 3 ନମ୍ବର, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ଆନ୍ସର ହେବ 7 ଗୁଣ। ବୁଝିଲା? 7 ଗୁଣ ଅଧିକ ଥିଲା। ନେକ୍ସଟ ଦେଖିବା, କେଉଁ ଋଷିଙ୍କର ଉପଦେଶ କ୍ରମେ ଦୁର୍ଯ୍ୟୋଧନ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଲୁଚିଥିଲେ? କେଉଁ ଋଷିଙ୍କର ଉପଦେଶ କ୍ରମେ? ଆନ୍ସର ହେଉଛି ଦୁର୍ବାସା ଋଷିଙ୍କର ଉପଦେଶ କ୍ରମେ। ବୁଝିଲା ଏତିକି? 5 ନମ୍ବର ଦେଖିବା, ବୁଡ଼ିଗଲା ପକାଇଲେ ଡ୍ୟାସ୍ ଯେତେ ଗିରି। ଆନ୍ସର ହେବ ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବୁଝିଲା? କପି ମାନେ ମାଙ୍କଡ଼। 6 ନମ୍ବର, ରାମଚନ୍ଦ୍ରଙ୍କର କୁଶଶଯ୍ୟା ଶୟନ କଥା ଶୁଣି ରାବଣ ଅଳ୍ପ ହସି ରାମଚନ୍ଦ୍ରଙ୍କୁ କ'ଣ କହିଲା? ରାମଚନ୍ଦ୍ରଙ୍କୁ କହିଲା ହୀନ ପରାକ୍ରମୀ ବୋଲି। 7 ନମ୍ବର, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? ଏହାର କାରଣ ହେଲା ନିକଟରେ ଥିବାରୁ। ନା କ'ଣ? ଅଧିକ ଭଲ ବୁଝିବାକୁ ଚେଷ୍ଟା କର। ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? କାରଣ ତରଙ୍ଗରେ ଦୋହଲୁଥିବାରୁ ନା, ଆଉ ନିକଟରେ ଥିବାରୁ କେମିତି ହବ? ବୁଝିଲା? ତରଙ୍ଗରେ ଦୋହଲୁଥିବାରୁ। ବୁଝିଲା ଏତିକି? 8 ନମ୍ବର, ତୁମ କୋମଳ ଚରଣ କରେ ଡ୍ୟାସ୍ ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। କଣ ହବ ଏଇଟା? ଏଇଟା ହେଇଯିବ ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତେଣୁ ଜ୍ୟୋତି ହେବ କରେକ୍ଟ ଆନ୍ସର। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାଗ ବନ୍ଧନ ହରା କବିତାର ଅନ୍ତଃସ୍ୱର ଅଟେ? ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର କୋଉଟା? ଆନ୍ସର ହେବ ଶୋଷଣମୁକ୍ତ ଶ୍ରେଣୀହୀନ ବ୍ୟବସ୍ଥା। ଏଇଟା ମନେ ହେଲା ଏତିକି? 10 ନମ୍ବର, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? କେଉଁଠାରେ ରଖିଛି? ଆନ୍ସର ହେବ ନଈ ସମୁଦ୍ରରେ ଭରି ରଖିଛି। 11 ନମ୍ବର, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆନ୍ସର ଭଦ୍ରକ ହାଇସ୍କୁଲରେ। ସେଠାରେ ତାଙ୍କୁ କାନ୍ତକବି ବୋଲି ଘୋଷଣା କରାଯାଇଥିଲା। ମନେ ହେଲା? ଓକେ। ତାହେଲେ ଦେଖିବା ଏଥର ଆମେ 12 ନମ୍ବର, କାନ୍ତକବିଙ୍କ କେଉଁ ପୁସ୍ତକକୁ କେତେକ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୀର୍ତ୍ତି ବୋଲି କହିଥାନ୍ତି? କାହାକୁ ନା କାନ୍ତକବିଙ୍କ ଜୀବନ ସଙ୍ଗୀତ ପୁସ୍ତକକୁ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ଆୟୁକୁ କାହା ସହ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ଆନ୍ସର ହେବ ସୂର୍ଯ୍ୟଙ୍କ ସହିତ। ମନେ ହେଲା? ସୂର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି। 14 ନମ୍ବର, ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ କେଉଁ ବାଟ ଦେଖାଇ ଆସିଛି? ଆନ୍ସର ହେବ ସଭ୍ୟତା ଅନ୍ୱେଷଣ ପଥ। ସଭ୍ୟତା ଅନ୍ୱେଷଣର ପଥ ଦେଖାଇ ଆସିଛି। ତା ଦେଖ 15 ନମ୍ବର, ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ କିଏ ବ୍ୟାକୁଳ ହେଉଥିଲେ? କିଏ ବ୍ୟାକୁଳ ହେଉଥିଲେ? ଆନ୍ସର ହେବ ମହାତ୍ମା ଗାନ୍ଧୀ। କଣ ହେଲା? କିଏ ବ୍ୟାକୁଳ ହେଉଥିଲେ ନା ମହାତ୍ମା ଗାନ୍ଧୀ ବ୍ୟାକୁଳ ହେଉଥିଲେ। ନେକ୍ସଟ ଦେଖ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ଏକଥା ନରେନଙ୍କୁ କିଏ କହିଥିଲେ?
ଏକଥା ନରେନଙ୍କୁ ରାମକୃଷ୍ଣ ପରମହଂସ କହିଥିଲେ। ବିବେକାନନ୍ଦ ପାଓହାରୀ ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିପାରିଲେ ନାହିଁ କାହିଁକି? କାରଣ ରାତିରେ କେହି ଜଣେ ଆସି ବାରଣ କରିବାରୁ। ନେକ୍ସଟ ଦେଖ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ନାମ କ'ଣ? ଆନ୍ସର ହେବ ଶ୍ରୀ ଭାରତ ଦର୍ପଣ। ମନେ ହେଲା? ଶ୍ରୀ ଭାରତ ଦର୍ପଣ। ଗୋପବନ୍ଧୁ ଦାସ କେଉଁ ଯୁଗର କର୍ଣ୍ଣଧାର ଅଟନ୍ତି? ଗୋପବନ୍ଧୁ ଦାସ ସତ୍ୟ ଯୁଗର କର୍ଣ୍ଣଧାର ଅଟନ୍ତି। ହରେକୃଷ୍ଣ ମହତାବଙ୍କର ଆତ୍ମଚରିତ୍ରର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆତ୍ମଚରିତ୍ର ନାମ କ'ଣ ହେଉଛି? ସାଧନାର ପଥେ। ମନେ ହେଲା? ସାଧନାର ପଥେ। କାଠୁରିଆର ଜମି କିଏ ନେଇଗଲା? କାଠୁରିଆର ଜମି ହାଟୁଆ ନେଇଗଲା। ମନେ ହେଲା? ହାଟୁଆ ନେଇଗଲା। କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ନା ଆତ୍ମୀୟତା ଓ ଆନ୍ତରିକତା ହୀନ, ଏଭଳି ଭାବରେ ଥିଲା। ମନେ ହେଲା ଏତିକି? ଓକେ। ଗଳ୍ପ ଅନୁଯାୟୀ ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବା ପାଇଁ କେଉଁ ପ୍ରଶାସନର ନିୟମ ଅଟେ? ଏଟା ହେବ ଗଣତନ୍ତ୍ର ପ୍ରଶାସନର ନିୟମ ଅଟେ। ମନେ ରହିଲା? ଆଉ ଥରେ କହୁଛି ଦେଖ, ଗଳ୍ପ ଅନୁଯାୟୀ ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବା ପାଇଁ କେଉଁ ପ୍ରଶାସନର ନିୟମ ଅଟେ? ନା ଗଣତନ୍ତ୍ରର ନିୟମ ଅଟେ। 24 ନମ୍ବର, କଳିଙ୍ଗ ଯୁଦ୍ଧରେ କଳିଙ୍ଗର କେତେ ଜଣ ସେନାପତି ଥିଲେ? କଳିଙ୍ଗ ଯୁଦ୍ଧରେ କଳିଙ୍ଗର ଟୋଟାଲ 12 ଜଣ ସେନାପତି ଥିଲେ। ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର। କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କର ମୌଜାର ସୀମା ଚିହ୍ନଟ କରୁଥିଲା? ନା ବରଗଛ। ଆଉ ଥରେ ଶୁଣ, କେଉଁ ଗଛଟି ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ଚିହ୍ନଟ କରୁଥିଲା? ଆନ୍ସର ହେବ ବରଗଛ। 26 ନମ୍ବର, କି ଅଛି ଏଇ ଗଛରେ? ନା ଟିକିଏ ଛାଇ, ନା ତାର କାଠ କିଛି କାମରେ ଆସୁଛି। ଏକଥା ନଟବର ବାବୁ କେଉଁ ଗଛକୁ ଲକ୍ଷ୍ୟ କରି କହିଛନ୍ତି? ଆନ୍ସର ହେବ ଅଶ୍ୱତ୍ଥ ଗଛ। ମନେ ହେଲା? ଆନ୍ସର ହେବ ଅଶ୍ୱତ୍ଥ ଗଛ। 27 ନମ୍ବର, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? କ'ଣ ପଠାଇଥିଲେ? ନା ଖଣ୍ଡେ ଚିଠି ଓ କଲମ ପଠାଇଥିଲେ। 28 ନମ୍ବର ଦେଖ, କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏହା କାହାର ଉକ୍ତି ଥିଲା? ଦେଖ, କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏହା କାହାର ଉକ୍ତି ଥିଲା? ନା ଏହା ମହାପାତ୍ର ବାବୁଙ୍କର ଉକ୍ତି ଥିଲା। କେଉଁଠାରୁ ବାପାଙ୍କୁ ବଞ୍ଚାଇବା ପୁଅର କାମ ଅଟେ? ଆନ୍ସର ହେବ ହାଣ ମୁହଁରୁ। ହାଣ ମୁହଁରୁ ବାପାଙ୍କୁ ବଞ୍ଚାଇବା ପୁଅର କାମ ଅଟେ। 30 ନମ୍ବର, ବିଶୁ ମହାରଣାର ପୁଅ କେବେ ହେଲେ ହାରିବନି, ଏକଥା କିଏ କହିଥିଲା? ଏକଥା କିଏ କହିଥିଲା କିରେ? ନା ଧରମା କହିଥିଲା। ବୁଝିଲା? ଧରମା କହିଥିଲା। 31 ନମ୍ବର, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ କ'ଣ ହବ? ମଥା ନା କେଶ ନା ଚୁଟି ନା ବେକ? ଆନ୍ସର ହବ ମଥା ସୁନ୍ଦର। ବୁଝିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆନ୍ସର ହବ ବିବୃତି ସୂଚକ ବାକ୍ୟ କୁହାଯାଏ। ଦେଖ, ତୁମର 30ଟା ତୁମ ସାହିତ୍ୟରୁ ପଡ଼ିବ, 30ଟା କ୍ୱେଶ୍ଚିନ୍ MCQ, ଏବଂ ଆଉ ଯେଉଁ 20ଟା MCQ ରହିଲା ସେ 20ଟି MCQ ତୁମର ଗ୍ରାମାରରୁ ଆସିବ। ବୁଝିଲା? ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଯେଉଁ ଗଠିତ ବାକ୍ୟ ଯେଉଁ ରହିଛି ତା ରୂପଟା କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? ବହୁତ ଇଜି ନା ପଦ ସହନ୍ତି। ମନେ ରଖ, ପଦ ସହନ୍ତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। 34 ନମ୍ବର, ଏକ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ତାହା କେଉଁ ବାକ୍ୟ ହୋଇଥାଏ? ମନେ ରଖ, ଏକ ଅପ୍ରଧାନ ବାକ୍ୟ ସହିତ ଯଦି ଗୋଟେ ପ୍ରଧାନ ବାକ୍ୟ ମିଶିବ ତାହେଲେ ତାହା କେଉଁ ବାକ୍ୟ ହୋଇଯାଏ? ଆନ୍ସର କ'ଣ ହେବ? ନା ତାହା ଜଟିଳ ବାକ୍ୟ ହୋଇଯାଏ। ମନେ ରହିଲା? 35 ନମ୍ବର, ପ୍ରସ୍ୱନ ଏହି ଶବ୍ଦରେ ନତ୍ୱବିଧି ନ ହେବାର କାରଣଟି କ'ଣ? ଦେଖ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଦେଖ, ପ୍ରସ୍ୱନ ଆଗକୁ ଯଦି ତାର ରୂପଟା ବାହାର କରିବା, ତାକୁ ଭାଙ୍ଗିବା, ତାହେଲେ ଦେଖିବ ଯେ ଦେଖ ଡିଟେଲ ମୁଁ କହୁନି, ତୁମେ ତ ଜାଣିଥିବ କେମିତି ତାକୁ ଭଙ୍ଗାଯାଏ। ବୁଝିଲା? ତେଣୁ ନତ୍ୱବିଧି ନ ହେବାର କାରଣ କ'ଣ? ଦେଖ ଏଠି ଦେଖ, ଅପସନ୍ ଖ ଦେଖ, ବୁଝିଲା?
ଦୀର୍ଘ ସ୍ୱରବର୍ଣ୍ଣ ପରେ ନଥିବାରୁ। ଦେଖି 37 ନମ୍ବର ଦେଖିବା। 37 ନମ୍ବର ଦେଖ, 37 ନମ୍ବର କ'ଣ ଦେଖ, ନିମ୍ନ ପଦାର୍ଥ କେଉଁଟି ଶବ୍ଦର ଶୁଦ୍ଧ ରୂପ ଅଟେ? କୋଉଟା ଶୁଦ୍ଧ ରୂପ ଦେଖିଲେ? ପୂଜ୍ୟାସ୍ପଦ, ଏଇଟା ଭୁଲ ଅଛି। ପୂଜ୍ୟାସ୍ପଦ, ସ୍ପଦ ଏଇ ସନହତ, ଏଇଟା ହେବ ପୂଜାସ୍ପଦ, ବୁଝିଲା? ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର। ତା ଦେଖିବା ନେକ୍ସଟ, ବିସର୍ଣ୍ଣ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଦେଖ, ବିସର୍ଣ୍ଣଟା ଏଟା ସତ୍ୱ ବିଧିଗତ ଅଶୁଦ୍ଧି ଅଟେ। ମନେ ରହିଲା? ସତ୍ୱ ବିଧିଗତ। 38 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ ଅଟେ? ଭିନ୍ନ ଜାତୀୟ କୋଉଟା? ଆନ୍ସର ହେବ ଅଗ୍ନିସାତଟା। 39 ନମ୍ବର ଦେଖିବା, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ନା ଟୋଟାଲ ତିନୋଟି। ମନେରଖ, ରୂଢ଼ି ପ୍ରୟୋଗର ଟୋଟାଲ ତିନୋଟି ଧାରା ପରିଲକ୍ଷିତ ହୁଏ। ମନେ ରହିଲା ଏତିକି? 40 ନମ୍ବର ଦେଖ, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ ନିମ୍ନରୁ କେଉଁଟି ଠିକ୍ ଅଟେ? ଠିକ୍ ହେବ ନା ବୃଥା ସ୍ୱପ୍ନ। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ, ବୁଝିଲା? ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଛୋଟ କଥାକୁ ବଡ଼ କରିବା କେଉଁ ରୂଢ଼ି ଆମେ ବ୍ୟବହାର କରିବା? ଦେଖ, ତିଳକୁ ତାଳ କରିବା। 42 ନମ୍ବର, ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା, ଏଥିପାଇଁ କେଉଁ ଲୋକବାଣୀ ପ୍ରଯୁଜ୍ୟ ଅଟେ? ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା, ଏଥିପାଇଁ କେଉଁ ଲୋକବାଣୀ ପ୍ରଯୁଜ୍ୟ ଅଟେ? ଆନ୍ସର ହେବ ଖଣ୍ଡା ଧାରରେ ଚାଲିବା। ଅଭିଜ୍ଞତାରୁ ଶିକ୍ଷା ଲାଭ, ଏଥିପାଇଁ ନିମ୍ନଲିଖିତ କେଉଁ ଲୋକବାଣୀଟି ପ୍ରଯୁଜ୍ୟ ଅଟେ? କେଉଁ ଲୋକବାଣୀ ହେବ ଏଠି? ନା ଅନ୍ଧ ଥରେ ବାଡ଼ି ହଜାଏ। ଯେକୌଣସି କବିତା କେଉଁଥିରେ ବିଭକ୍ତ ଅଟେ? ଦେଖ, ଯେକୌଣସି କବିତା ହେବ ସେଗୁଡ଼ିକ ସଦାବେଳେ କେତେ ଗୁଡ଼ିଏ ପଦରେ ବିଭକ୍ତ ଅଟେ। ଚୈତନ୍ୟ ଦାସଙ୍କ ବିଷ୍ଣୁ ଧର୍ମ ପୁରାଣ କେଉଁ ଛନ୍ଦରେ ଲେଖାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଛନ୍ଦରେ ଲେଖାଯାଇଛି? ଆନ୍ସର ହେବ ଦାଣ୍ଡିବୃତ୍ତ। ମନେ ରଖ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖାଯାଇଛି? ଆନ୍ସର ହେବ ଦାଣ୍ଡିବୃତ୍ତ ଛନ୍ଦରେ ଲେଖାଯାଇଛି। ଦେଖ 46 ନମ୍ବର, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସତେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହି ପଦ୍ୟାଂଶଟିରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି? କେଉଁ ଛନ୍ଦର ପ୍ରୟୋଗ କରାଯାଇଛି? ଗୋଟା ହେବ, ଦେଖିବା, ଗଣିବା। 1 2 3 4 5 6 7 8 9 10 11 12 13 14 15 16, 16 ଅଛି। ଇଏ ଅଛି 2 4 5 6 7 8 9 10 11 12 13 14 15 16। ଦେଖ, 16 16 ଅଛି ମାନେ ଏଇଟା ହେବ ରାମକେରି, ବୁଝିଲା? ରାମକେରି ହେବ କରେକ୍ଟ ଆନ୍ସର। ଦେଖିବା 47 ନମ୍ବର, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ନା ତାକୁ ଅଳଙ୍କାର କୁହାଯାଏ। କ'ଣ ହେଲା? ଅଳଙ୍କାର କୁହାଯାଏ। କ୍ଷେପଣେ କ୍ଷେପଣେ ତୁହରି ସଳିଳେ ହୀରକର ଉଷ ଉଠିଲା ସଳିଳେ, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଦେଖ, ସଳିଳ ଏଠି ଦୁଇଟା ୟୁଜ୍ ହେଇଛି। ମୁଁ ଦେଖିବାକୁ କହିଦେବ ଯେ ଏଇଟା ତୁମର ଯମକ ଅଳଙ୍କାର ୟୁଜ୍ ହେଇଛି, ବୁଝିଲା? 49 ନମ୍ବର ଦେଖିବା। କ'ଣ ଦେଖ, ଉପମା ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଡ୍ୟାସ୍ ବର୍ଣ୍ଣନା କରାଯାଇଥାଏ। କ'ଣ ବର୍ଣ୍ଣନା କରାଯାଇଥାଏ? ଆନ୍ସର ହେବ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ଶ୍ଵେତାଙ୍କ ଚଢ଼େଇ ଗୁହା ସମୁଦ୍ଗତ ନୀଳଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଆନ୍ସର ହେବ ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରୟୋଗ ହୋଇଛି। ତେଣୁ ଆମେ ଏଠାରେ 50ଟି MCQ discussion କରିଦେଲେ। ତେଣୁ ଏହିପରି ଭାବରେ ତୁମେ ଆଉଥରେ ମଧ୍ୟ ଭିଡ଼ିଓକୁ ଦେଖିକି ତୁମେ ରିଭାଇଜ୍ କରିପାରିବ ଏବଂ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଆମେ ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତେଣୁ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଦେଖିବ ଏଇଥିରେ ତୁମର କେତେ ମାର୍କ ରହୁଛି। ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ମନେ ହେଲା? ତେଣୁ ଏହି ଭିଡ଼ିଓ କ୍ଲାସ୍ଟିକୁ ଏଠି ମୁଁ ଏଣ୍ଡ କରିଦେଉଛି ଏବଂ ଆମେ ନେକ୍ସଟ ପୁଣି ଦେଖା ହେବା ନେକ୍ସଟ କ୍ୱେଶ୍ଚିନ୍ ପରେ ଭିଡ଼ିଓରେ। Thank you.